ଆମେ ଗୋଟେ ଦୁର୍ଦିନ ଅବସ୍ଥାରେ ଏମିତି ଆଜ୍ଞା ଅଛୁ, କହିଲେ ନ ସରେ। ଘର ଭଡ଼ା ଦେଇପାରୁନୁ। ଆମ ହେଲ୍ପର, ଡ୍ରାଇଭର, କଣ୍ଡକ୍ଟର ଏମିତି ଦୁର୍ଦିନ ଅବସ୍ଥା, କେହି ଆମ କଥା ବୁଝୁନାହାନ୍ତି। ସରକାର ଆମ କଥା ଶୁଣୁନାହାନ୍ତି ମୋଟେ। ଆମେ ଯେତେ ଆପତ୍ତି କଲେ ବି ହେଉନାହିଁ। ଆମେ କ'ଣ କରିବୁ? ବସ୍ ଚଳାଚଳ ନିହାତି ଦରକାର, କିନ୍ତୁ 50% ଲୋକ ନେଇଗଲେ ଆମର ଭରଣ ପୋଷଣ ହେଇପାରିବନି କି ମାଲିକଙ୍କର ହେଇପାରିବନି। ସେଥିପାଇଁ ଆମେ ଗୋଟେ ଦୁର୍ଦିନ ଅବସ୍ଥାରେ ଅଛୁ। 13 ତାରିଖ, ଦେଢ଼ ମାସ ହେଲାଣି ବନ୍ଦ ହେଲାଣି ଆମର ଟୁରିଷ୍ଟ ଗାଡ଼ି, 2 ମାସ ହେବ। ଆମର ବସ୍, ଲାଇନ୍ ବସ୍ ଦେଢ଼ ମାସ ହେଲା ବନ୍ଦ ହେଲାଣି। ଆମ କଥା କେହି ବୁଝୁନାହାନ୍ତି। ମାଲିକମାନେ ହାତ ଟେକିଦେଲେ। ଏଡ଼େ ଦୁର୍ଦିନ ଅବସ୍ଥାରେ ଆମେ ଅଛୁ। ଆମ ଛୁଆ ପିଲାଙ୍କୁ ନେଇ ବଡ଼ ହଇରାଣରେ ଅଛୁ। ମାଲିକମାନେ ବି କିଛି କରିବାର ଉପାୟ ନାହିଁ। ଗାଡ଼ି ଘୋଡ଼ା ତାଙ୍କ 2 ମାସ ହେଲା ବନ୍ଦ, ସେ କ'ଣ କରିବେ? ଆମେ ଏମିତି ଦୁର୍ଦିନ ଅବସ୍ଥାରେ ଅଛୁ। ସରକାରଙ୍କୁ ବହୁତ କଥା କହିଲା ପରେ ଆମ କଥା ସରକାର ବୁଝୁନାହାନ୍ତି। ମାର୍ଚ୍ଚ 13 ତାରିଖରୁ ଟୁରିଷ୍ଟ ବସ୍ ବନ୍ଦ ହେଲା, ମାର୍ଚ୍ଚ 22 ତାରିଖରୁ ଲାଇନ୍ ଗାଡ଼ି ବନ୍ଦ ହେଲା। ଆମେ ଗୋଟେ ଦୁର୍ଦିନ ଅବସ୍ଥାରେ ଏମିତି ଆଜ୍ଞା ଅଛୁ, କହିଲେ ନ ସରେ। ଘର ଭଡ଼ା ଦେଇପାରୁନୁ। ଆମ ହେଲ୍ପର, ଡ୍ରାଇଭର, କଣ୍ଡକ୍ଟର ଏମିତି ଦୁର୍ଦିନ ଅବସ୍ଥା, କେହି ଆମ କଥା ବୁଝୁନାହାନ୍ତି। ସରକାର ଆମ କଥା ଶୁଣୁନାହାନ୍ତି ମୋଟେ। ଆମେ ଯେତେ ଆପତ୍ତି କଲେ ବି ହେଉନାହିଁ। ଆମେ କ'ଣ କରିବୁ? କେମିତି ଚାଲିବ? ଦୁଃଖ କଷ୍ଟ, ଧାର ଉଧାର, ସୁନା ଗହଣା ବନ୍ଧାପକି କରୁଛୁ ଆଜ୍ଞା, କ'ଣ କରିବୁ? ବସ୍ ଚଳାଚଳ ହେବା ଦରକାର। ହେଲେ ଯଦି 50% ଲୋକ ନେଇଯିବୁ, ଆମର ଭରଣ ପୋଷଣ ହେବନି, ମାଲିକର ହେବନି। ମାଲିକ ଦେବେ କେଉଁଠୁ ଆମକୁ? ସେଇଟା ସରକାରଙ୍କ ଉପରେ ନିର୍ଭର କରେ ଆଜ୍ଞା। ଯଦି କିଛି ବସ୍ ଚାଲିବ ତାହେଲେ ହେବ। ଯଦି ପ୍ରାଇଭେଟ୍ ବସ୍ ଚାଲିବ, ସରକାରୀ ବସ୍ ଚାଲିବ, ବହୁତ ବସ୍ ଚାଲିବ, କେମିତି ହେବ? ଲୋକ କେଉଁଠୁ ଆସିବେ? ଖାଲି ଜିଲ୍ଲାରେ ଚାଲିଲେ କେଉଁଠୁ ଆସିବ? ଭୁବନେଶ୍ୱର ଭିତରକୁ ତ ଯିବନି। ଭୁବନେଶ୍ୱର ରେଡ଼୍ ଜୋନ୍ ହେଇଗଲା, କେମିତି ଚାଲିବ? ଭୁବନେଶ୍ୱର ଗଲେ ତ କିଛି ଲୋକ ହେବେ। କଟକ ଡାଇରେକ୍ଟ କ'ଣ ବାଇପାସରେ କେତେ ଲୋକ ହେବେ ଆଜ୍ଞା? ଯଦି ଅଧା ଲୋକ ନେଇକି ଯିବୁ, ମାଲିକ ଚଲେଇ ପାରିବେନି, ତେଲ ପଇସା ଦେଇପାରିବେନି କି ଷ୍ଟାଫ୍ଙ୍କୁ ପୋଷି ପାରିବେନି। କେମିତି ଚାଲିବ? ଆମେ ଦୁର୍ଦିନ ଅବସ୍ଥାରେ 2 ମାସ ହେଲା ହେଲାଣି ଆଜ୍ଞା। ଆମ ନୀଳଗିରି ଆସୋସିଏସନକୁ କହି କହି ଶୁଣୁଛୁ, କେହି ଶୁଣୁନାହାନ୍ତି। ଆସୋସିଏସନ ବାଲା ଭାଇ କ'ଣ କରିବେ? ସରକାର ବୁଝୁନି, କେହି ଆମ କଥା ବୁଝୁନାହାନ୍ତି। ମାଲିକ ବି ହାତ ଟେକି ଦେଉଛନ୍ତି। ମାଲିକ କରିବେ କ'ଣ? 2 ମାସ ହେଲା ବନ୍ଦ ହେଲେ ମାଲିକ ଆଣିବେ କେଉଁଠୁ?
ଆମକୁ କିଛି ଏପର୍ଯ୍ୟନ୍ତ ଇନଷ୍ଟ୍ରକ୍ସନ୍ ଆସିନି, ନା ସରକାରଙ୍କ ତରଫରୁ ଆସିଛି ନା ମାଲିକଙ୍କ ତରଫରୁ ଆସିଛି। କିନ୍ତୁ ଗାଡ଼ି ଚାଲିବାଟା ନିହାତି ଜରୁରୀ, ଯେହେତୁ ଶ୍ରମିକମାନେ ଆଜିକି ଦେଢ଼ ମାସରୁ ଉର୍ଦ୍ଧ୍ୱ ଭୋକ ଉପାସରେ ପଡ଼ିକି ରହିଛନ୍ତି। ବିଭିନ୍ନ ଶ୍ରମିକ ସଂଗଠନମାନେ ସରକାରଙ୍କୁ ଡିମାଣ୍ଡ ଦେଇଥିଲେ ବି ସୁଦ୍ଧା ସରକାର ଏପର୍ଯ୍ୟନ୍ତ କିଛି ବୁଝିନାହାନ୍ତି। ମାଲିକମାନଙ୍କର ଅବସ୍ଥା ଯେହେତୁ ସାଂଘାତିକ, ସେମାନଙ୍କର ଟିକସ ଫିକସ ସବୁ ଆଡ଼ଭାନ୍ସ ଦେଇକିରି ସେମାନେ ବସିଛନ୍ତି। ସେମାନେ ବି ହାତ ଟେକିଦେଲେ, କହିଲେ ଆମେ କିଛି ସାହାଯ୍ୟ କରିପାରିବୁ ନାହିଁ। ଗ୍ରୀନ୍ ଜୋନ୍ କହିଲେ ତ ଆମର ପୁରୀ ଜିଲ୍ଲାରେ ରହିଯାଉଛି କେବଳ ସାତପଡ଼ା, କୋଣାର୍କ, କାକଟପୁର, ଅସ୍ତରଙ୍ଗ ଏଇ ଭିତରେ ରହୁଛି। ଆଉ ଅଦର ଡିଷ୍ଟ୍ରିକ୍ଟରେ ଯିବାକୁ ହେଲାବେଳକୁ, ଭୁବନେଶ୍ୱର ଗଲାବେଳକୁ ବିଏମ୍ସି ସେଇଟା ରେଡ଼୍ ଜୋନ୍ରେ ରହିଯାଉଛି। ଖୋର୍ଦ୍ଧା ଜିଲ୍ଲାଟା ଅରେଞ୍ଜ ଜୋନ୍ରେ ରହୁଛି। ଏଣୁ ଅଦର ଜୋନ୍ ତ ପାସ୍ କରିକି ଯିବା ସମ୍ଭବ ନୁହେଁ। ଆଉ ଯେତିକି ଜୋନ୍ ଗ୍ରୀନ୍ ଜୋନ୍ରେ ଗାଡ଼ି ଚାଲିବ, ସରକାର କହୁଛନ୍ତି 50% ଲୋକ ନେଇକି ଯିବାକୁ। 50% ଲୋକ ନେଇକି ଗଲେ ଏକରେ ପେଟ ପୁରିବନି, ଦ୍ୱିତୀୟତଃ ରାସ୍ତାଘାଟରେ ଝାମେଲା ହେବ। 40 ସିଟ୍ ଗାଡ଼ିରେ 20 ଲୋକ ଗଣିକିରି ନେବା ସମ୍ଭବ ନୁହେଁ। ବାଟରେ ଘାଟରେ ଲୋକ ହାତ ଦେଖାଇଲେ ଯଦି ବି ନ ନିଅନ୍ତି, ସେଇଟା ବି ଝାମେଲା ସୃଷ୍ଟି ହେବ। ସେଥିପାଇଁ ବି ବହୁତ ଝାମେଲା ସୃଷ୍ଟି ହେବ। ସେଥିପାଇଁ ସ୍ୱତନ୍ତ୍ର କିଛି ଗାଇଡ଼ଲାଇନ୍ ଯଦି ଜିଲ୍ଲା ପ୍ରଶାସନ ତରଫରୁ କରାଯିବ, ତାହେଲେ ମାଲିକ ସଂଘମାନେ କ'ଣ ବିଚାର କରିକିରି ଗାଡ଼ି ଚଲେଇ।
ପରିବାର କେମିତି ଚାଲିବ?
ପରିବାର ତ ଚାଲିବା, ଆଜିକି ସେମାନେ ଯେଉଁ ଭୋକ ଉପାସରେ ରହିଛନ୍ତି, କିଏ ସେ ଗହଣା ଗାଠି ବନ୍ଧା ପକେଇକିରି ଚଳୁଛି, କିଏ କାହାଠୁ ଧାର ଉଧାର କରି ଚଳୁଛି। ଏଇଭଳିଆ ଅବସ୍ଥାରେ କାଲି ବି ସେମାନେ ଶ୍ରମିକମାନେ ଆସିକି ଆମ ପାଖରେ ଗୁହାରି କରୁଥିଲେ, ଆମକୁ କିଛି ପଇସା ଦିଅ। କଲୁ, ଆରେ ଶ୍ରମିକ ସଂଗଠନ ତ ଆମ ପାଖରେ ପଇସା କୁଆଡ଼ୁ ଆସିବ? ସରକାରଙ୍କୁ ତ ବାରମ୍ବାର ଆମେ ଅନୁରୋଧ କରୁଛୁ ବା ସରକାର ଏପର୍ଯ୍ୟନ୍ତ କିଛି ବୁଝିନାହାନ୍ତି।